ବୋଲରାମ। ଆକ୍ସିଡେଣ୍ଟଟା କେମିତି କ'ଣ ହେଲା? ସେ ଲୋକଟା ଆକ୍ଚୁଆଲି ମଦ ପିଇଥିଲା, ଫାଷ୍ଟ କଥା ତ ଉଠି ପାରୁନଥିଲା। ତ ମମିର ଦାନ୍ତ ଉଠେଇବାରେ ଯିବାର ଅଛି। ଡଡ ଆମର ଚୁଡ଼ା ଭଜା ଖାଉଛି ଗାଇଜ୍। ସମସ୍ତେ ଦେଖିବେ କହୁଛନ୍ତି ଡଡର ଗୋଡ଼ ଭଲ ହେଲାନି ନାହିଁ, ସମ୍ମାନ ହାନି ହେଉଛି। ଚାଲ ଖାଇଦବା। ହେ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ପ୍ରସନ୍ନ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାନ୍ତୁ ପ୍ରଭୁ ଡାକୁଛି। ତ ଏବେ ଟାଇମ୍ ହେଲା ପାଖାପାଖି 11:45 ହେଲାଣି, ସକାଳ 11:45। ତ ମମିର ଦାନ୍ତ ଉଠେଇବାରେ ଯିବାର ଅଛି। ମୁଁ ଆଗରୁ ପୂର୍ବ ଭିଡ଼ିଓରେ କିଛିଟା ଭିଡ଼ିଓ ଆଗରୁ କହିଥିଲି ଦାନ୍ତ ତାର ପ୍ରୋବ୍ଲେମ୍ ଅଛି। ମୋର ତ ଲାଗିବ, ତାର ବି ଦାନ୍ତ ଉଠାବାର ଅଛି। ଏଇଠି ଗୋଟେ କ'ଣଟେ ପିମ୍ପଲଟେ ବାହାରିଛି। ପିମ୍ପଲ ଛଡ଼ା ଯେତେବେଳେ ସେତେବେଳେ ଯେତେବେଳେ ପାରୁଛି ମୁହଁରେ ବାହାରି ଅଛି କେତେବେଳେ କେତେବେଳେ। ଛାଡ଼, ତ ଏବେ ଟାଇମ୍ ସେମିତି କହିଲି ତ ଲେଟ୍ କାରଣ ଆଜିକା ଷ୍ଟାର୍ଟ କରି କ'ଣ ହେଉଛି କ'ଣ ସବୁ ଆପଣଙ୍କୁ ଦେଖେଇବି ସାର୍। ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣ ଆଜିକା ଷ୍ଟାର୍ଟ କରି let's start. ପିଆଜ ଅଛି, ପୁରୀ ଆଉ ମସଲା ବରା ଖାଇକି ଆସିଗଲି। ମମିକୁ ଛାଡ଼ି ଦେଇକି ଯାଇଥିଲି, ସେ ଅଛି ତାକୁ ଦେଖିବା। ତ ଏବେ ଟାଇମ୍ ହେଲା ପାଖାପାଖି 6:30 ହେଲାଣି। ମୋର ଚାଲିଛି ପ୍ରାକ୍ଟିକାଲ ଲେଖା, ଦେଖାଉଛି ଆପଣଙ୍କୁ। ସକାଳୁ ଯାହା ଦେଖିଥିଲି ମିଲ୍କ ସେକ୍ ପିଇଥିଲି, ଯେଉଁ ମିଲ୍କ ସେକ୍ ପିଇଥିଲି ସେତିକି ଲାଷ୍ଟ ଥିଲା, କିଛି ଖାଇନି ପିଇନି। ତା ଭିତରେ କଫିଟେ ପିଇବି, ମୋତେ ଭୋକ ବି ଲାଗିଲାଣି। ତ ଆପଣଙ୍କୁ ଫାଷ୍ଟ ଦେଖେଇ ଦେଉଛି କ'ଣ ଲେଖିଛି, ଲେଖି ସାରିଲେ ତାପରେ ଯିବା। ଆଉ ଏଠି ପ୍ରାକ୍ଟିକାଲ ମୋ ଅକ୍ଷରଟା ଖରାପ, ଇଗ୍ନୋର କରିବେ ଗାଁ। ଯେତିକି ପେଜ୍ ଏତେ ସବୁ ଲେଖି ସାରିଲିଣି, ବସି ବସିକି ଲେଖୁଥିଲି ବସିକି। କଫି ଟିକେ କରିଦେ। ଏଇଟା ହେଉଛି ଆମ ଠାକୁର ଘର। ମୁଁ କେବେ ଦେଖେଇ ନଥିଲା, ଆଜି ଦେଖାଉଛି ଫାଷ୍ଟ ଟାଇମ୍ ପାଇଁ। ଭିତରକୁ ଯାଇପାରିବିନି ଗାଇଜ୍, ସରି। ମମି ଏଠି ପୂଜା କରିକି ଆସିଲା, ସନ୍ଧ୍ୟା ଦଉଛି। ଦାନ୍ତ ପାଇଁ ମମିର ଏଇ ଦାନ୍ତଟା ଆଜି ରୁଟ୍ କେନାଲ ହେଇକି ଫିଲିଂ ହେଇଛି। ଡଡୁଲି କି ଡଡୁଲି ଡଡୁଲି ଆମର ଶୋଇଥିଲା। ଡଡୁଲି, ମୁଁ ଟିକେ କଫି ପିଇବି ଆସିଛି। ଅଲ୍ ଓ ଓ ଓ ଅଲ୍ ଓ। ତ ଗୋଡ଼ ଭଲ ହେଲା? ଦେଖି ଗୋଡ଼, ଦେଖି ଗୋଡ଼ ଦେଖା, କାର୍ଡ କାର୍ଡ ଭିତରୁ କାର୍ଡ। ଆଉ ଟିକେ ଗୋଡ଼ଟା ଯୋଉଟା, ହଁ, ଯୋଉଟା ବଥା ହେଇଥିଲା, ହଁ ଦେଖି କାଢ଼ିଲୁ ଯେ, ଦେଖା ଟିକେ ଦେଖା। ଆ ଆ ଆ, ଦେଖା ଟିକେ ଗୋଡ଼ଟା ଦେଖା, ଗୋଡ଼ ଦେଖି, ଗୋଡ଼ ଦେଖି। ସମସ୍ତେ ଦେଖିବାକୁ କହୁଛନ୍ତି ଡଡର ଗୋଡ଼ ଭଲ ହେଲା ନାହିଁ। ଦେଖି ରହ ଟିକେ। ହଁ, କମିଯାଇଛି ଟିକେ, ମୋ ସୋନାର କମିଯାଇଛି ଟିକେ। ଯା ତୁ ଶୋଇପଡ଼ୁ ଯା, ନିଦ ଅଧା ହେଇଗଲା। ହଁ, କବାଟ ଖୋଲି ସେ ଯିବ ନା ଶୁଶୁ କରିବା ପାଇଁ। ଗୋ ଟୋଟୋ ଗୋ। ମୁଁ ଆମର ଚୁଡ଼ା ଭଜା ଟିକେ ନେଲି, ଯୋଉଟା ବାଦାମ ଫାଦାମ ମିକ୍ସଚର ଫିକ୍ସଚର ପଡ଼ି ଚୁଡ଼ା ଭଜା ହେଲା, ଖାଇବି ବୋଲି ସେ କଫି ସାଙ୍ଗରେ। ଇଏ ଅନେଇକି ବସିଛି ଖାଇବ ବୋଲି। ମୁଣ୍ଡରେ କେମିତି ଧରିଲୁ? କେମିତି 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 କେମିତି? ଉପରେ ଦେବି ନା ତଳେ ଦେବି ଚୁଡ଼ା ଭଜା? ଏ ଉପରେ ଖାଇଦେ, ଆ ଆ, ହଁ ଖାଇଦେ। ଡଡ ଆମର ଚୁଡ଼ା ଭଜା ଖାଉଛି ଗାଇଜ୍, ତାକୁ ଭଲ ଲାଗେ ଚୁଡ଼ା ଭଜା, ମୁଢ଼ି ସବୁ ଖାଏ। ଥକିଗଲା ଏ ଚଢ଼ିକି ଯେ ଖାଇଲା, ଥକିଗଲା। ତା ଆର୍ମିରେ ଛାଡ଼ିଦେଲେ ତ ଭଲ ହବ। ଖାଇଦେ ଜଲ୍ଦି ଜଲ୍ଦି ଜଲ୍ଦି, ଫିନିଶ ଫିନିଶ ଫିନିଶ। ହଁ, ଆଉ ଟିକେ ଗଲେ ଥକିଗଲୁ ନା, ଆଉ ଟିକେ ଯାଉ। ହଁ, ରାଜା ଲୋକ ତୁମେ। ଆଉ ଯେତିକି ନିଶ୍ୱାସ ନେଉଛି, ଶୁଁ କରୁଛି, ସବୁ ଉଡ଼ି ଯାଉଛି। ନଡ଼ିଆ ବାଲା ବିରି ପିଠା, ନଡ଼ିଆ ଯୋଉ ଛୋଟ ଛୋଟ କାଟ ହୁଏ ତ।
ଆଜ୍ଞା।
ତ ମୁଁ ଏଇନି ଯାଇଥିଲି ଟିକେ ଆମର ଘର ତଳକେ ଏଇ ପାଇଁ ଯାଇଥିଲି ଚାଉମିନ ଟିକେ ଆଣିବା ପାଇଁ। ଯେମିତି ଆପଣ ଦେଖିଲେ ଚାଉମିନ ନେଇକି ଆସିଛି। କଫିଟା ପିଇ ସାରିଲା ପରେ ଚାଉମିନଟା ଖାଇବି। କଫି ସାଙ୍ଗେ ଚା, ଏଇ କଫି ସାଙ୍ଗେ ଚୁଡ଼ା ଭଜା ପକେଇ ଖାଇବା, କାହିଁକିନା ଭଲ ଲାଗେ। ଆଉ କଫିଟା ରଖିଦେଇକି ଆସିଲା ବେଳକୁ ହାଲକା ଥଣ୍ଡା ହେଇଛି, ବଟ୍ ଚଳିବ, ପିଇ ହେବ। ପୁରା ପକେଇକି ଲୁଣିଆ କରିଦେବା, ପିଇବା। ମିଠା ଟିକେ ଅଧିକା ହେଇଗଲା, କାହିଁକିନା ମମିର ଦାନ୍ତ ଅଛି ବୋଲି ଗରମଟା ଚାଖିଲାନି। ମମିର ଦାନ୍ତର ଅବସ୍ଥା ଦେଖିଲେ, ଦାନ୍ତଟା ତାର ହଲୁଥିଲା, ରୁଟ୍ କେନାଲ୍ ହେଇକି ଫିଲିଂ ହେଇକି ଚାଲିଛି। ଆଉ କ'ଣ କରିବା, ପିଇଯା, ପିଇ ସାରିଲା ଚାଉମିନ ଖାଇବା। ଆଉ ଲେଖା ଲେଖି ଅଧା ସରିଲାଣି, ଆଉ ଅଧା ସରିଲେ ସରିବ। ପୁଣି ଏକ୍ଜାମ୍ ଆଗକୁ ଅଛି, ସେମିଷ୍ଟାର ତ ଚାଲିଛି, ଆଉ କ'ଣ ଭିତରେ ଆମ ବି କାମ ଚାଲିଛି। ଚୁଡ଼ା ଭଜାରେ ଯେଉଁ ଥିଲା ଜିରା ଗୁଡ଼ା କେମିତି ଭାସୁଛି ଦେଖନ୍ତୁ। ତ ଏଇଟା ହେଉଛି ଚାଉମିନ। କଫି ପିଇ ସାରିଲା ପରେ ଚାଉମିନର ଲୁକ୍ କିଛି ଏମିତି। କାଢ଼ି ଦେଇଛି ପତ୍ରରେ। ପତ୍ର ଖାଇବାର ଯେଉଁ ମଜା ଅଲଗା, ଆଉ କ'ଣ କହିବି। ଚାଲ ଖାଇଦେବା ଆଉ ଲେଟ୍ ନ କରିକି। ପତ୍ରରେ ଖାଇବାର ମଜା ହିଁ କିଛି ଅଲଗା। ଚାମଚ ନଥିଲା, ପ୍ଲାଷ୍ଟିକ୍ ଚାମଚ, ହାତରେ ଖାଇବା, ହାତ ଖାଇବାର ମଜା ଅଲଗା ହେଇପାରେ। ଏଇଟା ମାନେ ଚାଇନିଜ୍ ଆଇଟମ୍ ଚାଉମିନଟା, ବଟ୍ ଆମେ ତ ଦେଶୀ, ହାତରେ ଖାଇଲେ କ'ଣ ସମ୍ମାନ ହାନି ହିଁ ହେଉଛି। ଖାଇବା। ସବୁବେଳେ କହିଛି, ଆଜି କହିଛି, 30 ଟଙ୍କାରେ ଭେଜ୍ ଚାଉମିନ ଯଦି ଖାଇବା ପାଇଁ ଚାହୁଁଛନ୍ତି, ବାରିପଦାର ବେଷ୍ଟ ସାନ ଗରମା ଗରମ ହୋଟେଲ ଯେଉଁଟା ଅଛି ମାର୍କେଟରେ, SBI ବଜାର ବ୍ରାଞ୍ଚ ବ୍ୟାଙ୍କର ସାଇଡ଼୍ରେ, ତା ସାଇଡ଼୍ରେ ହନି ବନି। ଆକ୍ଚୁଆଲି ତା ନାଁଟା ଆଗରୁ ହନି ବନି ଥିଲା, ବଟ୍ ଏବେ କିଛି ନାଁ ଠିକଣା ଜ୍ଞାନ ନାହିଁ। ଦୋସା ଆଉ ଚାଉମିନ ଦୋକାନରେ ଫେମସ୍ ହେଇଛି। ଖାଆନ୍ତୁ, ଟ୍ରାଏ କରନ୍ତୁ, ଅଲଗା ପ୍ରକାର। ଖତରନାକ। ଆଜିକାଲି ଭେଜ୍ ଚାଉମିନରେ ଗାଜର କୋଉଠି ଦେଖିବା ପାଇଁ ମିଳୁଛି? ଏଇଠି ଆମର 30 ଟଙ୍କାରେ ଗାଜର ଦେଉଛନ୍ତି, କ୍ୟାପ୍ସିକମ୍ ପଡ଼ୁଛି, ବିନ୍ସ ପଡ଼ୁଛି, ମାନେ ଭେରାଇଟି ଆଇଟମ୍ ପଡ଼ୁଛି, ବିଟରୁଟ୍ ପଡ଼ୁଛି। ଆଉ କ'ଣ ଦରକାର 30 ଟଙ୍କାରେ କହୁନାହାନ୍ତି? ଖାଇକି ସଫା କରିଦେଲେଣି। ଚାଲ ଦେଖିଲି ତ। ଆଉ ଆଜିକାଲି ତ ଚାରିଆଡ଼େ ପିଆଜ ଟିକେ ପକେଇଦେଲେ, ରଙ୍ଗ ଟିକେ ପକେଇଦେଲେ ଲାଲିଆ। ଆଉ ଖାଇକି ଥରେ ଟ୍ରାଏ କରନ୍ତୁ, ବାରିପଦା ଯେଉଁମାନେ ଅଛନ୍ତି, ଅଲଗା ପ୍ରକାର। ତ ମୁଁ ଖାଇସାରିକି ହାତ ଧୋଇବା ପାଇଁ ଯାଇଥିଲି ବାହାରକୁ। ନବୀନ ସରକାରକୁ ହଜେଇ ଦିଅ, ହଜେଇ ଦିଅ, କଂଗ୍ରେସ ବାଲା ପୁରା ନିଆଁ ଜଳେଇଛନ୍ତି, କିଛି ହବନି ଲାଭ। ଖାଲି କରିବା କଥା ଲୋକ କରିବେ। ମୋର କୌଣସି ପାର୍ଟିକୁ ହେଟ୍ ନାହିଁ, କୌଣସି ପାର୍ଟି ସାଙ୍ଗରେ ମୋର ଲିଙ୍କ ନାହିଁ। ଯେଉଁଟା ଫ୍ୟାକ୍ଟ ମୁଁ କହିଦେଲି, ସେ କେବେ ହାରିବନି କି ତାକୁ କେହି ହରେଇ ପାରିବେ ନାହିଁ। ସତ ଯୋଉଟା ସତ ଭାଇ। ଠିକ୍ ଅଛି, ଚାଲ ତାପରେ ଯାହା ହବ ନେକ୍ସଟ କଣ୍ଟିନ୍ୟୁ। ରାତିରେ ଆମର ହେଉଛି ପିଠା, ମୋଟା ପିଠା, ମୋତେ ବହୁତ ପସନ୍ଦ ମୋଟା ବିରି ପିଠା। ଠିକ୍ ଅଛି, ଖାଇବା ଦେଲି। ଆହା, ରାଗ ବି ହେଇଥିଲା। ରାଗ କରିତେ ମୁଁ କହିଥିଲି ପର୍ସନାଲି ମୋ ପାଇଁ ରାଗ ପଡ଼ିବ, ଲଙ୍କା ନହେଲେ ମଜା ଆସିବ ନାହିଁ। ରହିଲି, ପୁଣି ଥରେ ଦେଖା ହବ ନେକ୍ସଟ ଯାହା କରିବି। ଆଉ ହେଲାଣି ଟାଇମ୍ 7:15। ମୁଁ ଏଇନା ଘରକୁ ଆସିଥିଲି ତ ଶ୍ରୀନା ଗୋଟେ ଗୀତ ବଜେଇବ କେସିଓରେ, କାହାନୀ ଶୁନ, ବଜା। Thank you.
Welcome.
ଯେମିତି ସନ୍ଧ୍ୟାବେଳେ କହୁଥିଲି ପିଠା ହେବ ବୋଲି, ଏ ପିଠା ରେଡ଼ି ହେଇଛି କିଛି। ଏଇଟା ହେଉଛି ତାର ବଟାଟା। ଇଟଲି ବି ହେଇଛି। ଏଇଟା ମିଠା ପୁର ଇଟଲି କି? ହଁ, ଏଇଟା ମିଠା ପୁରଟା। ଏଠି ପିଠା ବସିଛି। ଏଇଟା କ'ଣଟା? ଏଇଟା ଇଟଲି ନେଇକି ପଳେଇବା। ତ ଦେଖିଲେ, ଶ୍ରୀ ବଜାଉଥିଲା କେସିଓ, ନିଜେ ଶିଖି ଶିଖି ତାର ବଜାଉଛି। ଆଉ ମିଠା ପୁର ଇଟଲି।
ତ ବାପାଙ୍କୁ ଘଷିବା ପାଇଁ ଯାଇଥିଲି, ଘଷି ଘଷିକି ଆସିଗଲି। ନେଇକି ଆସିଛି ପିଠା ଆଉ ଚଟଣି ଆଉ ରସୁଣ ଆଚାର ନେଇକି ଆସିଛି ସେଦିନ। ଦେଖୁଛ ଖାଇବା ତମେ। ଫେଭରେଟ୍ ବିରି ପିଠା, ବିରି ନଡ଼ିଆ ପିଠା, ରସୁଣ ଆଚାର ଏଇଠି, ଏଇଟା ଚଟଣି। ଚାଲ ଖାଇଦେବା। ପୁରା କ୍ରିସ୍ପି। ଚଟଣିଟା ବୁଡ଼େଇଲି। ରସୁଣ ଆଚାର।
ୟା ଛୁଆଟା 2-2.5 ବର୍ଷ ଛୁଆଟା ତ ମୁଣ୍ଡ ଫୁଣ୍ଡ।
ବୁଲୁରାମ।
ରେକର୍ଡ ନାହିଁ। ଚାବି ପଡ଼ିଯାଇଛି, ଆଉ ଜଣେ ଦୌଡ଼ିକି ପଳେଇଲା।
ସେଇଠି ଛୁଆ ଥିଲେ। ସେ ବାଇକଟା ଯିଏ କୁଟିଲା, ତା ମା ଛୁଆ ତିନି ଜଣ ଥିଲେ ସେଇଟାରେ। ଗୋଟେ ସ୍ତ୍ରୀ ଲୋକ, ଗୋଟେ ଛୁଆ ଆଉ ସିଏ। ହଁ, ଛୁଆଟା ବେଶୀ ବଡ଼ ନୁହେଁ। ଲାଇଟ୍ ପଡ଼ିଗଲା, ଦେଖାଯାଉନି ଆଉ। ସେମାନେ କହିଲେ କାର କୁଟିଲା।
ସେଇ ଛୁଆଟା ଦେହ ଖରାପ ହେଇକି ସାଙ୍ଗେ ସାଙ୍ଗେ ନେଇଯାଇଛନ୍ତି ଆଉ।
ତ ଆପଣମାନେ ଦେଖିଲେ ତ କେସ୍ଟା ଆକ୍ଚୁଆଲି ହେଇଛି କ'ଣ, ଆକ୍ସିଡେଣ୍ଟଟା କେମିତି କ'ଣ ହେଲା। ସେ ଲୋକଟା ଆକ୍ଚୁଆଲି ମଦ ପିଇଥିଲା ଫାଷ୍ଟ କଥା, ତ ଉଠି ପାରୁନଥିଲା। ପଡ଼ିଲା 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 ପଡ଼ିଲା, ଉଠିଲା। ତାର ହଠାତ୍ କ'ଣ ମନ ହେଲା, ଗାଡ଼ିରୁ ଉଠିକି ଦୌଡ଼ିଲା ପରା। ଦୌଡ଼ିଲା ବେଳକୁ ଗୋଟେ ଗାଡ଼ିଟାରେ, ବାଇକ୍ଟାରେ ସେପଟୁ ମା, ଛୁଆ, ବାପା ତିନି ଜଣ ତାଙ୍କ ଫ୍ୟାମିଲି ଆସୁଥିଲେ। ସେ ଯେହେତୁ ଦୌଡ଼ିଗଲେ, ଜଣେ ଲୋକ ହଠାତ୍ କଣ୍ଟ୍ରୋଲ ଥୋଡ଼ି ନା କରିପାରିବ, ଦେଲା କୁଟିଦେଲା। କୁଟିଦେଲା ପରେ ପଡ଼ିଛି ପଡ଼ିଛି, ମୁହଁ ହାତ ତାର ଛିଡ଼ିଛି। ତାକୁ ପୁଣି ପଡ଼ିଲା ପରେ ନା ମୋର କେହି କିଛି କରିପାରିବନି, ଇଏ ସିଏ ଦୁନିଆ ଭାଷା ଅଭାଷା କହିକି ତାକୁ ବକିଲେ ଶଳାକୁ ମାରିଲେ ଦେଇକି। ତାପରେ ସେ ଯୋଉ ପିଲାଟା ଯୋଉ ପଡ଼ିଗଲା, ବାଇକ୍ରେ ଆସୁଥିଲା ତା ବାପା ମା ଛୁଆ ସାଙ୍ଗରେ, ଛୋଟ ଛୁଆଟା, ସିଏ ପୁଣି ଦେହ କ'ଣ ସିରିୟସ୍, ତାକୁ ନେଇକି ହସ୍ପିଟାଲ ନେଇକି ତ ଏଇ ଭିଡ଼ିଓଟା ଆକ୍ଚୁଆଲି ଆଉଟଟା ମୁଁ ମାନେ ଆକ୍ଚୁଆଲି କଥାଟା କ'ଣ ଖାଲି ମୁଁ ରେକର୍ଡ଼ିଂ କରିନଥିଲି, ଦେଖିଲି ଯେତେବେଳେ ଏଡ଼ିଟିଂ କଲାବେଳେ ମୁଁ କରିନଥିଲି, ତ ଆଜି ହିଁ କହିଦେଉଛି। ତ ଆଉ ଥରେ ଏଗେନ୍ thanks ଆପଣମାନଙ୍କୁ ମୋର ପୁରା ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଖିବା ପାଇଁ। ଇଣ୍ଡିପେଣ୍ଡେଣ୍ଟ ଡେ ସମସ୍ତଙ୍କୁ ବହୁତ ସାରା, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ। 2K subscriber, ଆରେ ୟାର, 2K subscriber ତ କେବେ ଏଇନା ପର୍ଯ୍ୟନ୍ତ ହେଇନି। 2K view ପାଇଁ ଆପଣଙ୍କୁ ବହୁତ ବହୁତ thank you, ଧନ୍ୟବାଦ। ସେମିତି ଆଶା ଆଉ ବିଶ୍ୱାସ ସବୁବେଳେ ଭଲ ପାଇବା ଦେବେ। ବେଶୀ କିଛି ବକର କରିବିନି। ସେ ତ ତାର ଆକ୍ସିଡେଣ୍ଟ ହେଲା, ଗଲା, ପୋଲିସ ଆସିକି ନେଲା, ଯାହା ଆଉ ଦେଖେଇବି। ତ ସେୟା ଥିଲା ଆଜିକାର ବ୍ଲଗ୍ରେ। ଆଶା କରୁଛି ଭଲ ଲାଗିଥିବ। ବେଶୀ ଆଉ କିଛି ବକର ସହିତ ଭିଡ଼ିଓ ଗୋଟେ ରଖିବା ରହିଲି। ଜୟ ଜଗନ୍ନାଥ।